ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ମାଣ୍ଡୁକ୍ୟ ଉପନିଷଦର ଗୌଡ଼ପାଦ କାରିକାକୁ ଓ ଶଙ୍କରାଚାର୍ଯ୍ୟଙ୍କ ଆଲୋଚନାର ଶ୍ରୀ ଅରବିନ୍ଦଙ୍କ ଭାଷାରେ ବୁଝିବାକୁ ଚେଷ୍ଟା କରୁଛୁ। ରବି ଭାଇ ଅତି ସୁନ୍ଦର ଭାବରେ ତାକୁ ଅନୁବାଦ କରି ଆମ ଆଗରେ ଉପସ୍ଥାପନା କରୁଛନ୍ତି। ସୃଷ୍ଟି ତତ୍ତ୍ୱର ଯେଉଁ ମହନୀୟତା ସମ୍ପର୍କରେ ଭାରତୀୟ ହିନ୍ଦୁ ଦର୍ଶନ ଯେଉଁ ସବୁ କଥାକୁ କହିଛି ଏବଂ ଯୁକ୍ତି ଉପସ୍ଥାପନା କରିଛି, ତାହା ଆମେ ଅଧ୍ୟୟନ କରୁଛୁ ଏବଂ ଆଲୋଚନା କରୁଛୁ। ଆମେ ଯାହା ଆଲୋଚନା କଲୁ, ସେଥିରେ ଆମେ ଦେଖୁଛୁ ଯେ ସର୍ବେଶ୍ୱର, ସେ ସର୍ବଜ୍ଞ ପରମ ସତ୍ ନିଜକୁ ମୂଳତଃ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଇ ଚାରିପାଦ ହିଁ ସେ ଏକ ପରମ ଚିରନ୍ତନ ସତଙ୍କର ବହୁଧା ପରିପ୍ରକାଶ। ଋଷିମାନେ ସେ ବହୁଧା ପ୍ରକାଶକୁ ଗୋଟିଏ ଶବ୍ଦରେ ତାକୁ ପ୍ରକାଶ କରି ଆମକୁ ବୀଜମନ୍ତ୍ର ବୋଲି ତାକୁ କହିଛନ୍ତି। ସେ ବୀଜମନ୍ତ୍ର ହେଲା ଓମ୍। ସେ ଓମ୍ର ବ୍ୟୁତ୍ପତ୍ତି ଆମ ଆଗରେ ଆଜି ଆଲୋଚନା ହେଉଛି। ସେ ଓମ୍ ହେଉଛି ଚାରୋଟି ଅକ୍ଷରର ସମଷ୍ଟି, ଅ, ଉ, ମ ଏବଂ ଆଉ ଗୋଟେ ଅନ୍ତଃସ୍ୱର, ଯେ ଅବ୍ୟକ୍ତ ସ୍ୱର। ଏଠି ମାଣ୍ଡୁକ୍ୟ ଉପନିଷଦରେ ଆଲୋଚନା ହେଲା ଯେ ଅ ହେଲା ସେ ସ୍ଥୂଳ ଜଗତ, ଅର୍ଥାତ୍ ଆମେ ଯେଉଁ ଜଗତରେ ଅଛୁ, ଆମେ ଯେଉଁ ଜୀବନ ଶରୀରଗତ ଜୀବନ ଧାରଣ କରିଛୁ, ଅର୍ଥାତ୍ ନାମ ଓ ରୂପଧାରୀ ଏଇ ବ୍ୟକ୍ତ ଜଗତ, ଏଇ ବିଶ୍ୱ। ଏଇ ବିଶ୍ୱ ହେଲା ସେ ପରମଙ୍କର ଗୋଟେ ଜାଗ୍ରତ ସ୍ୱରୂପ, ତାଙ୍କର ଶ୍ରେଷ୍ଠ ଅଭିବ୍ୟକ୍ତି। ତେଣୁ ସୃଷ୍ଟିକ୍ରମରେ ଏଇ ବିଶ୍ୱ ହେଉଛି ପରମଙ୍କର ଗୋଟେ ସମ୍ପ୍ରସାରିତ ରୂପ। ଏଇ ଯେଉଁ ସମ୍ପ୍ରସାରିତ ରୂପ, ଏଇ ସ୍ଥୂଳ ଅଭିବ୍ୟକ୍ତିର ଯେଉଁ ଉତ୍ପତ୍ତି ହେଇଛି ଗୋଟେ ସୂକ୍ଷ୍ମ ଜଗତରୁ, ସେଇ ସୂକ୍ଷ୍ମ ଜଗତ ହେଲା ହିରଣ୍ମୟ ଗର୍ଭ, ଯେଉଁଠି ପରମ ସ୍ୱରୂପ ତାଙ୍କର ଶକ୍ତି ରୂପରେ ବୀଜ ବପନ କରନ୍ତି ଏବଂ ସେଠି ସେ ବୀଜ ବପନ କରି ସ୍ଥୂଳ ଜଗତର ସଂରଚନା କରନ୍ତି। ତେଣୁ ସୂକ୍ଷ୍ମରେ ଯେତେବେଳେ ସ୍ଥୂଳ, ସୂକ୍ଷ୍ମରେ ଯେତେ ସଂରଚନା ହେଲା ପରେ ସେଇଟା ଯେତେବେଳେ ବିକାଶ ଲାଭ କଲା, ସେତେବେଳେ ଏକ ସ୍ଥୂଳ ଜଗତ ହେଲା। ଏବଂ ସେଇ ବୀଜ ବପନ ଅବସ୍ଥାକୁ ତା ପରମଙ୍କର ଗୋଟେ ସ୍ୱପ୍ନମୟ ଅବସ୍ଥା ବୋଲି କୁହାଯାଏ, ଯାହା ଆମେ ଆଲୋଚନା କଲୁ। ସେଇ ହିରଣ୍ମୟ ଜଗତ ବା ହିରଣ୍ମୟ ସ୍ୱରୂପ ହେଉଛି ତାଙ୍କର ଏକ ସ୍ୱପ୍ନମୟ ସ୍ଥିତି ଏବଂ ସେଇଠି ସେ ତେଜ ରୂପରେ, ଶକ୍ତି ରୂପରେ ନିଜକୁ ପ୍ରତିବିମ୍ବିତ କରନ୍ତି। ଏବଂ ପ୍ରତିବିମ୍ବିତ କେଉଁଠି କରନ୍ତି ନା ମନରେ କରନ୍ତି। ତାଙ୍କର ବିଶ୍ୱ ମନରେ ସେ ନିଜକୁ ସଂରଚନା କରନ୍ତି, ପ୍ରତିବିମ୍ବିତ କରନ୍ତି ଏବଂ ତାପରେ ବିଶ୍ୱ ସୃଷ୍ଟି ହୁଏ। ଆଉ ଯେଉଁଠି ପ୍ରତିବିମ୍ବିତ କରନ୍ତି, ସଂରଚନା କରନ୍ତି, ସେଟା ହେଲା ତାଙ୍କର ତୈଜସ ରୂପ। ତାପରେ ସେଇ ତୈଜସ ରୂପର ସେ ଶକ୍ତି ରୂପରେ, ବୀଜ ରୂପରେ ସେ ବିଦ୍ୟମାନ, ତା ହେଲା ଉ। ଏଇ ଆମେ ଯେଉଁ ସ୍ୱପ୍ନ ରୂପଟା ଦେଖୁଛେ, ଏଇ ଦୁଇଟା ରୂପ ସ୍ଥୂଳତଃ ଗୋଟେ ସୂକ୍ଷ୍ମରେ ସେ ବୀଜ ବପନ କରନ୍ତି ଏବଂ ତାପରେ ସେଇଟା ସେ ବୀଜଟି ଯେତେବେଳେ ଅଙ୍କୁରୋଦ୍ଗମ ହୋଇକରି ବିରାଟ ବିଶ୍ୱରେ ରୂପାନ୍ତରିତ ହୁଏ। ତ ତାଙ୍କର ଗୋଟେ ସୂକ୍ଷ୍ମମୟ ରୂପ ଏବଂ ତାଙ୍କ ସ୍ଥୂଳ ରୂପ କଥାକୁ ଆଲୋଚନା କଲେ। ଆଉ ତୃତୀୟ ଯେଉଁ ଅଭିବ୍ୟକ୍ତିଟି ତାଙ୍କର ହୋଇଛି, ସେଇଟା ହେଉଛି ଏଇ ଯେଉଁ ପରିକଳ୍ପନା ହେଉଛି ଭଗବାନଙ୍କର, ଏଇ ଯେଉଁ ସଂରଚନା କରୁଛନ୍ତି ସୂକ୍ଷ୍ମରୁ ସ୍ଥୂଳ ପର୍ଯ୍ୟନ୍ତ, ତାର ଆଦ୍ୟ ଭୂମିଟି ହେଉଛି ଗୋଟେ ଚେତନାର ଭୂମି ଏବଂ ସେଇଟା ହେଉଛି ଗୋଟେ କାରଣଗତ ଜଗତ। ତା ହେଲା ମ। ସେ କାରଣଗତ ଜଗତ ହେଉଛି ମ। ସେଇଠି ପରମ ପ୍ରଜ୍ଞାନ ରୂପରେ ସମଗ୍ର ଚେତନାର ମୂଳ ଆଧାର ସହିତ ସେ ରହିଛନ୍ତି। ସେଇଟା ହେଉଛି ଚେତନାର, ସମଗ୍ର ଚେତନାର ମୂଳ ଚେତନା। ସେଟାକୁ ଚୈତନ୍ୟ ଘନ ବୋଲି ସେ କହୁଛନ୍ତି ଏବଂ ସେ ଚୈତନ୍ୟ ଘନ ରୂପରେ ସେ ହୃତ ଆକାଶରେ ସେ ବିରାଜମାନ କରନ୍ତି। ଯେତେବେଳେ ସ୍ଥୂଳ ଜୀବ ଗୋଟେ ଭୌତିକ ଭୂମିରେ ସେ ବିଚରଣ କରେ, ସେତେବେଳେ ସେ ଭୋଗ କରେ ଏବଂ ଉପଭୋଗ ସ୍ଥୂଳ ବିଶ୍ୱକୁ ଉପଭୋଗ କରେ, ସ୍ଥୂଳ ଜିନିଷକୁ ଉପଭୋଗ କରିକିରି ପ୍ରତ୍ୟେକ ପ୍ରତ୍ୟେକ ଗୋଟେ ଗୋଟେ ଶରୀର ଧାରଣ କରିଛନ୍ତି। ଆଉ ସୂକ୍ଷ୍ମ ମନର ଭୂମିରେ କାମନାଯୁକ୍ତ ଭାବରେ ସେ ଭୋଗକୁ, ଭୋଗ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ସୂକ୍ଷ୍ମ ରୂପରେ ରହିଛନ୍ତି। ଏଇ ସ୍ଥୂଳ ଏବଂ ସୂକ୍ଷ୍ମ ଏ ଦୁଇଟା ହେଉଛି ଗୋଟେ ଭୌତିକ ଜଗତକୁ ସୂକ୍ଷ୍ମ ରୂପରେ ଏବଂ ସ୍ଥୂଳ ରୂପରେ ଉପଭୋଗ କରନ୍ତି। ଆଉ ଏଇ ତୃତୀୟ ଜଗତଟା, ସେଠି ଆଉ ଭୋଗ କିଛି ନଥାଏ। ସେଠି ସମସ୍ତ କାମନା ବାସନା ଭୋଗର ସମସ୍ତ ସ୍ତରକୁ ସେ ଅତିକ୍ରମ କରି, ମନ ବୁଦ୍ଧିର ସୀମାକୁ ଅତିକ୍ରମ କରି ଯେତେବେଳେ ସେ ସମଗ୍ର ବିକ୍ଷିପ୍ତ ଚେତନାକୁ କେନ୍ଦ୍ରିତ କରେ, ସେତେବେଳେ ପ୍ରଜ୍ଞାନ ଭୂମିରେ ସେ ଉପନୀତ ହୁଏ। ସେତେବେଳେ ପ୍ରଜ୍ଞାନ ତାର ଉଦୟ ହୁଅନ୍ତି। ସେତେବେଳେ ତାର ସମସ୍ତ ଭୌତିକ ଅହଂ, ମନ ବୁଦ୍ଧିଗତ ଅହଂ ସବୁ ଅଲଗା ଅଲଗା ନ ହେଇକିରି ଗୋଟେ ବୃହତ୍ତର ଅହଂ ସ୍ତରରେ ସେମାନେ ପହଞ୍ଚନ୍ତି। ବ୍ୟକ୍ତି ଯେତେବେଳେ ଜାଣିପାରେ ଦେଇ ତାର ମୂଳ ସ୍ୱରୂପଟି କେବଳ ସ୍ଥୂଳ ନୁହଁ କିମ୍ବା ସୂକ୍ଷ୍ମ ନୁହଁ, ତାର ସ୍ଥୂଳ ସ୍ୱରୂପଟି ଆହୁରି ଗୋଟେ ପ୍ରଜ୍ଞାନମୟ ସ୍ତରରେ ଅଛି, ସେଇଟା କାରଣମୟ ଜଗତ। ଯେତେବେଳେ ପର୍ଯ୍ୟନ୍ତ ମନ ବୁଦ୍ଧି ସେ କାମନାର ଜଞ୍ଜାଳ ଭିତରେ, ସୁଖ ଦୁଃଖର ସଂସାର ଭିତରେ କେବଳ ଘାଣ୍ଟି ହେଉଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ପ୍ରଜ୍ଞାନ ଉଦୟ ହୁଏ ନାହିଁ। ତେଣୁ ଯେତେବେଳେ ସେ ଏ କାମନା ଜଗତର ଯେଉଁ ମନ ବୁଦ୍ଧି ଅହଙ୍କାରକୁ ସ୍ଥିର କରିକିରି ସମଗ୍ର ଚେତନାକୁ ସଂକେନ୍ଦ୍ରିତ କରି ସେ ବୃହତ୍ତର ଅହଂ ସ୍ତରରେ ପହଞ୍ଚେ, ସେତେବେଳେ ସେ ଦେଖେ ଯେ ଏଇ ସ୍ଥୂଳ ଜଗତ ଆଉ ଏଇ ସୂକ୍ଷ୍ମ ଜଗତ ସବୁ ଗୋଟିଏ ଜଗତ ହେଇଯାଇଛି। ସେଟା ହେଉଛି କାରଣ ଜଗତ, ସେଟା ଗୋଟେ ବୃହତ୍ତର ଅହଂ। ସେତେବେଳେ ପ୍ରତ୍ୟକ୍ଷ ହୁଏ ଯେ ପ୍ରକୃତିଗତ ଅଜ୍ଞାନ ଦ୍ୱାରା ବଶବର୍ତ୍ତୀ ହେଇ ଭ୍ରମବଶତଃ ଏଇ ସ୍ଥୂଳ ଆଉ ସୂକ୍ଷ୍ମକୁ ଅଲଗା ଅଲଗା କରି ଦେଖୁଥିଲା ମଣିଷ, ବସ୍ତୁତଃ ସେମାନେ ସମସ୍ତେ ଏକ। ଏଇ କଥା ସେତେବେଳେ ତ ପ୍ରତ୍ୟୟ ହୁଏ। ଗୌଡ଼ପାଦ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ଯାହା କିଛି ଆମେ ଭିନ୍ନ ଭିନ୍ନ କରି ଦେଖୁଛୁ, ଏଇ ଭିନ୍ନ ଭିନ୍ନ କରି ଦେଖିବାଟା କେଉଁଠୁ ଆରମ୍ଭ ହେଲା ନା ସେସବୁ ଅଜ୍ଞାନର ଭୂମିରୁ ଆରମ୍ଭ ହେଲା। ସେ ସୁନ୍ଦର ଉଦାହରଣ ସେ ଦେଉଛନ୍ତି, ସେ ଶ୍ରୀରାମକୃଷ୍ଣଙ୍କର ଉଦାହରଣ ଏଠି ଆମେ ଲକ୍ଷ୍ୟ କରିପାରିବା ଯେ ଆମେ ଯେତେବେଳେ ଅଳଙ୍କାର ମାନ ଦେଖୁଛୁ, ବିଭିନ୍ନ ଅଳଙ୍କାର, ଯେତେ ସବୁ ଭିନ୍ନ ଭିନ୍ନ ଅଳଙ୍କାର ସବୁ ଦେଖୁଛେ, ସେମାନେ ସବୁ ମୂଳତଃ କେଉଁଠୁ ତିଆରି ନା ସୁନାରୁ ତିଆରି। ଆମେ ସୁନାର ବିଭିନ୍ନ ଅନୁପାତରେ ଖାଦ ମିଶାଇକିରି ବିଭିନ୍ନ ଅଳଙ୍କାର ସବୁ ତିଆରି କରିଥାଉ, କିନ୍ତୁ ଦେଖିବାକୁ ସିନା ଭିନ୍ନ ଭିନ୍ନ, କିନ୍ତୁ ମୂଳତଃ ସେ ଗୋଟିଏ ସୁନା। ଠିକ୍ ସେହିପରି ଏଇ ସ୍ଥୂଳ ଆଉ ସୂକ୍ଷ୍ମ ସବୁକିଛି ସେଇ ବିଶୁଦ୍ଧ ଚୈତନ୍ୟ, ମାତ୍ର ତାଙ୍କର ଆମେ ଏଇ ବିଶ୍ୱ ପ୍ରକୃତିର ମାୟା ଦ୍ୱାରା ଯେହେତୁ ଏସବୁ କିଛି ଅଭିବ୍ୟକ୍ତ ହେଇଛି, ତେଣୁ ଏ ଭିନ୍ନ ଭିନ୍ନ ଶରୀର, ଭିନ୍ନ ଭିନ୍ନ ଚିନ୍ତା, ଭିନ୍ନ ଭିନ୍ନ ମନ ବୁଦ୍ଧି ଅହଙ୍କାର ସବୁକିଛି ଅଲଗା ଅଲଗା ହେଇକରି ଆମ ଆଗରେ ପ୍ରତୀୟମାନ ହେଇଛି। ଆମେ ସବୁ ଅଲଗା ଅଲଗା କରି ଦେଖୁଛୁ ଏବଂ ଏ ସୃଷ୍ଟିକୁ ଆମେ ବିଭିନ୍ନ ରୂପରେ ତାକୁ ଦେଖୁଛେ। ସେଥିପାଇଁ ଆମେ ଗତକାଲି ଏଇ ଗୌଡ଼ପାଦଙ୍କର ଷଷ୍ଠ ମନ୍ତ୍ର ପର୍ଯ୍ୟନ୍ତ, ଷଷ୍ଠ ସପ୍ତମ ମନ୍ତ୍ର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ସେ ସପ୍ତମ ମନ୍ତ୍ରରେ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ଏଇ ସୃଷ୍ଟି ସମ୍ପର୍କରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ସୃଷ୍ଟି ସମ୍ପର୍କରେ କିଛି କଥା ଅବତାରଣା କରିଛନ୍ତି ବା ଦେଖିଛନ୍ତି ବା ଆଲୋଚନା କରିଛନ୍ତି। ଆଉ ଜଣେ ହେଉଛନ୍ତି ସୃଷ୍ଟି ଚିନ୍ତକା। ସୃଷ୍ଟି ଚିନ୍ତକା ମାନେ ବିଶ୍ୱାସ କରନ୍ତି ଯେ ଏଇ ଜଗତ ହେଲା ଭଗବାନଙ୍କର ବିଭୂତି। ବିଭୂତି ପ୍ରସବଂ ତନ୍ନେ ମନ୍ନତେ ସୃଷ୍ଟି ଚିନ୍ତକା। ଯେବେ ସୃଷ୍ଟି ଚିନ୍ତକା, ଯେ ସୃଷ୍ଟି ବିଷୟରେ ଚିନ୍ତା କରନ୍ତି, ସେମାନେ ଭାବନ୍ତି ଏ ଜଗତଟା ପ୍ରକୃତରେ ଯେ ପରମ ନିଜେ ତାଙ୍କ ବିଭୂତି ଦ୍ୱାରା ଏହାକୁ ପ୍ରସବଂ କରିଛନ୍ତି, ସୃଷ୍ଟି କରିଛନ୍ତି। ଅର୍ଥାତ୍ ଏ ଭଗବାନଙ୍କର ବିଭୂତିଟି କ'ଣ ନା, ଭଗବାନଙ୍କ ବିଭୂତି ଯେ ଭଗବାନଙ୍କର ଗୋଟେ ମିରାକଲ, ତାଙ୍କର ଶକ୍ତି, ତାଙ୍କର ଶକ୍ତିରୁ ଏ ଜଗତ ସବୁ ସୃଷ୍ଟି ହେଇଛି। ତେଣୁ ସେମାନେ ବିଶ୍ୱାସ କରନ୍ତି ଯେ ସୃଷ୍ଟି ଏବଂ ସ୍ରଷ୍ଟା ଏ ଦୁଇଟା ଅଲଗା ସତ୍ତା। ଆମେ ଅନେକ ସମୟରେ ଅନେକ ହିନ୍ଦୁ ଦର୍ଶନ ମଧ୍ୟରେ ବି ଦେଖିଛୁ ଯେ ଭଗବାନ ଏବଂ ସୃଷ୍ଟି ଦୁଇଟା ଅଲଗା ଅଲଗା। ବାଇବେଲ ବି ସେ ସମ୍ପର୍କରେ, ଏଇ ସୃଷ୍ଟି ସମ୍ପର୍କରେ ସେ ସୃଷ୍ଟି ଏବଂ ସ୍ରଷ୍ଟା ଦୁଇଟା ଅଲଗା ଅଲଗା କରିକିରି ଦେଖିଛନ୍ତି ଯେ ଭଗବାନ ନିଜ ଶକ୍ତିରେ ଜଗତକୁ ସୃଷ୍ଟି କରିଛନ୍ତି। କିନ୍ତୁ ଆଉ ଜଣେ କିଛି ଲୋକ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ସ୍ୱପ୍ନ ମାୟା ସ୍ୱରୂପେତି ସୃଷ୍ଟିର ନୈବ କଳ୍ପିତା, ଯେ ଏଇ ଜଗତଟା ହେଉଛି ଗୋଟେ ସ୍ୱପ୍ନ ମାୟା। ସ୍ୱପ୍ନ ଯଦି ସତ୍ୟ, ତେବେ ଜଗତ ମଧ୍ୟ ସତ୍ୟ। ଆମେ ସମସ୍ତେ ଜାଣୁ ଯେ ସ୍ୱପ୍ନ ସବୁ ସଦାବେଳେ ସତ୍ୟ ହୁଏ ନାହିଁ, ଏବଂ ଯେତେବେଳେ ଆମେ ସ୍ୱପ୍ନ ଦେଖୁଥାଉ ସେତେବେଳେ ଆମକୁ ଲାଗେ ଯେ ଏଇଟା ସବୁ ସ୍ୱପ୍ନ, ସ୍ୱପ୍ନ ନୁହେଁ, ସତ ଭଳି। କିନ୍ତୁ ଯେତେବେଳେ ନିଦ ଭାଙ୍ଗିଯାଏ, ଦେଖୁ ଯେ ପ୍ରକୃତରେ ଏଇଟା ସ୍ୱପ୍ନ ନଥିଲା, ସେଇଟା ଗୋଟେ ବାସ୍ତବ ନଥିଲା। ତେଣୁ ସେମିତି ଠିକ୍ ସେମିତି ସେମାନେ ବିଶ୍ୱାସ କରନ୍ତି ଯେ ଏଇ ଜଗତଟା ହେଉଛି ଗୋଟେ ସ୍ୱପ୍ନମୟ ଜଗତ ବା ମାୟାର ଜଗତ, ବାସ୍ତବ ସିଏ ନୁହେଁ। ତେଣୁ ରିଏଲିଟି ହେଉଛି, ତେଣୁ ଆମେ ସେ ସୁନ୍ଦର ଉଦାହରଣ ସବୁ କାଲି ଆଲୋଚନା କରୁଥିଲେ, ଯେମିତି ମ୍ୟୁଜିସିଆନ୍ ସିଏ କ'ଣ କରେ ନା, ଯେତେବେଳେ ମ୍ୟାଜିକ୍ ଦେଖାଏ, ଗୋଟେ ଦଉଡ଼ିକୁ ସେ ସିଧା ଠିଆ କରେଇ ଦିଏ ଏବଂ ତା ଉପରେ ଚଢ଼ି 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 ଉପରକୁ ଚାଲିଯାଏ। ଆଉ କିନ୍ତୁ ପ୍ରକୃତରେ ସେ ଦଉଡ଼ି ସେ ଗୋଟେ ଟ୍ରିକ୍ସ ତିଆରି କରେ। ଏବଂ ସେ ସୁନ୍ଦର ଉଦାହରଣ ଦେଇଛନ୍ତି ଯେ ଜଣେ ମ୍ୟାଜିସିଆନ୍ ଯେତେବେଳେ ଉପରକୁ ଚଢ଼ି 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 ଚାଲିଗଲା, ଆଉ ତା ସ୍ତ୍ରୀ ଯେତେବେଳେ ତଳେ ବସି କାନ୍ଦୁଛି, ହାଇ ତୁମେ ଚାଲିଗଲ, ଆଉ ମୁଁ କ'ଣ କରିବି? ତାପରେ ସେ ଯେତେବେଳେ ଉପରକୁ ଅଦୃଶ୍ୟ ହେଇଗଲା, ଅଦୃଶ୍ୟ ହେଲା ପରେ ତାର ଗୋଟେ ଗୋଟେ ଡେଣା ଖସି ପଡ଼ୁଛି, ହାତ ଖସି ପଡ଼ୁଛି, ଗୋଡ଼ ଖସି ପଡ଼ୁଛି, ଗଣ୍ଡି ଖସି ପଡ଼ୁଛି, ସେ ମୃତବତ ତଳେ ପଡ଼ିଛି। ତା ସ୍ତ୍ରୀ ପୁଅ ସେମାନେ କହୁଛନ୍ତି, ସେ ଲୋକମାନେ ସବୁ ଚିତ୍କାର କରୁଛନ୍ତି, ହାଇ ହାଇ କ'ଣ ହେଲା? ଆଉ ତା ସ୍ତ୍ରୀ କେତେ ଭିକର ଥାଳି ମାଗିକିରି ଦୁନିଆ ପ୍ରାଙ୍ଗଣକୁ ଯାଉଛି, ଲୋକମାନେ ତାକୁ ପଇସା ପକାଉଛନ୍ତି। ତାପରେ ସେ ସବୁ ଗୋଟାକୁ ଡେଣା, ଗଣ୍ଡି, ଗୋଡ଼ ଏସବୁକୁ ଗୋଟେଇକିରି ଯୋଡ଼ିଦେଲା, ଗୋଟେ ପାଦ ଗୋଟେ ଲୁଗା ଢାଙ୍କିଦେଲା। ହଠାତ୍ ସେ ମ୍ୟାଜିସିଆନଟା ପୁଣି ଛିଡ଼ା ହେଇଗଲା, ସମସ୍ତେ ତାଳି ମାରିଲେ। ଅର୍ଥାତ୍ ଇଏ ସବୁ ଯେ ଦେଖେଇଲା, ଯେ ଟ୍ରିକ୍ସ ସବୁ ଦେଖେଇଲା, ଏଇଟା ଯେମିତି ତାର କିଛି ବାସ୍ତବତା ନାହିଁ। ମ୍ୟାଜିକ୍ ଆଉ ମ୍ୟାଜିସିଆନ୍ ଦୁଇଟା ଅଲଗା ଅଲଗା ବସ୍ତୁ। ଆମେ ସେମିତି ସେଇ ଏ ଜଗତର ମାୟାରେ ଭୋଳ ହେଇଯାଉଛୁ, କିନ୍ତୁ ବାସ୍ତବ ହେଉଛନ୍ତି ସେଇ ପରମ ନିଜେ, ଏବଂ ସିଏ ଏ ସ୍ୱପ୍ନ ରୂପରେ ଆମକୁ ଦେଖୁଛନ୍ତି। ତେଣୁ ଏ ଜଗତଟା ହେଉଛି ଗୋଟେ ସ୍ୱପ୍ନମୟ ଜଗତ, ଇଏ ବାସ୍ତବ ଜଗତ ନୁହେଁ। ଏ ପ୍ରକାର ସିଦ୍ଧାନ୍ତ ସେ ଆଲୋଚନା କାଲି କରିଥିଲେ। ତାପରେ ଆଜି ଆମେ ଆଉ ଦୁଇଟି ମନ୍ତ୍ରରେ ସେ ସୁନ୍ଦର ଭାବରେ ଜଗତ ସମ୍ପର୍କରେ ସେ ଆଲୋଚନା କରୁଛନ୍ତି।
ତାପରେ ସେ ନିଜର ମତ ଦେବେ। ଇଚ୍ଛା ମାତ୍ରଂ ପ୍ରଭୁ ସୃଷ୍ଟି ରୀତି ସୃଷ୍ଟୌ ବିନିଶ୍ଚିତା କାଳାତ୍ ପ୍ରସୂତି ଭୂତାନାଂ ମନ୍ୟନ୍ତେ କାଳଚିନ୍ତକା। ସେ ପୁଣି ଦୁଇ ଜଣ ଲୋକ କଥା ଆଲୋଚନା କରୁଛନ୍ତି। ଇଚ୍ଛା ମାତ୍ରଂ ପ୍ରଭୁ ସୃଷ୍ଟି ରୀତି ସୃଷ୍ଟୌ ବିନିଶ୍ଚିତା। କିଛି ଲୋକମାନେ ଯେଉଁମାନେ ଯେ ସୃଷ୍ଟି ଚିନ୍ତକା ବା ସୃଷ୍ଟି ବିଷୟରେ ସେ ଚିନ୍ତା କରନ୍ତି, ସେମାନେ ବିଶ୍ୱାସ କରନ୍ତି ଇଚ୍ଛା ମାତ୍ରଂ ପ୍ରଭୁ ସୃଷ୍ଟି, ଯେ ଯେତେବେଳେ ପରମ ସେ ଯେତେବେଳେ ଇଚ୍ଛା କରନ୍ତି, ଭଗବାନ ଯେତେବେଳେ ଇଚ୍ଛା କରନ୍ତି ଯେ ସୃଷ୍ଟିକୁ ସଂରଚନା କରିବେ, ସେତେବେଳେ ସୃଷ୍ଟି ସମ୍ଭବ ହେଇଯାଏ। ଏବଂ ସୃଷ୍ଟୌ ବିନଶ୍ଚିତା, ସେଥିରେ ସୃଷ୍ଟି ଆପେ ଆପେ ତିଆରି ହେଇଯାଏ। କାଳାତ୍ ପ୍ରସୂତି ଭୂତାନାଂ ମନ୍ୟନ୍ତେ କାଳଚିନ୍ତକା। ଆଉ ଯେଉଁମାନେ କାଳଚିନ୍ତକା, ଯେଉଁମାନେ ଜ୍ୟୋତିର୍ବିଜ୍ଞାନୀ, ସେମାନେ ବିଶ୍ୱାସ କରନ୍ତି ଯେ ଏଇ ସମୟ କାଳାତ୍ ପଞ୍ଚମୀ କାଳଠାରୁ ପ୍ରସୂତି ଭୂତାନାଂ, ଏଇ କାଳ ଦ୍ୱାରା ହିଁ, କାଳଠାରୁ ଏ ଭୂତାନାଂ ଏଇ ଜଗତ ଗୁଡ଼ିକ ପ୍ରସୂତି, ଏ ଜଗତ ସବୁ ସୃଷ୍ଟି ହେଇଛି। ଏଠି ଦୁଇ ପ୍ରକାର ଲୋକ କଥା। ପ୍ରଥମ ଯେମିତି ଦୁଇ ପ୍ରକାର ଲୋକ କହିଲେ ଯେ ଜଣେ ଯେଉଁ ସୃଷ୍ଟି ଚିନ୍ତକା, ସେ ବିଶ୍ୱାସ କରନ୍ତି ଯେ ଏଇ ଜଗତଟା ଭଗବାନଙ୍କର ବିଭୂତିରୁ ସୃଷ୍ଟି ହେଇଛି ଏବଂ ଭଗବାନ ଯେତେବେଳେ ଇଚ୍ଛା କରିଛନ୍ତି ଜଗତଟା ତାଙ୍କର ଶକ୍ତିରୁ ସୃଷ୍ଟି ହେଇଛି। ଆଉ କିଛି ଲୋକ ବିଶ୍ୱାସ କରନ୍ତି ଏଇସବୁ ଜଗତ ହେଉଛି ପରମଙ୍କର ମାୟା, ସେ ନିଜେ ଗୋଟେ ମେଜିସିଆନ୍ ଏବଂ ମ୍ୟାଜିକ୍ ଭଳି ଏ ଜଗତଟାକୁ ସୃଷ୍ଟି କରିଛନ୍ତି, ଆମେ ତା ଭିତରେ ଭୋଳ ହେଇଯାଉଛୁ। ଏ ଗଛ ଲତା ସୃଷ୍ଟି ଏ ସବୁ ଅଲଗା ଅଲଗା ଦେଖୁଛୁ, ଏଇଟା ସ୍ୱପ୍ନ ମାୟା, କିନ୍ତୁ ବାସ୍ତବ ନୁହେଁ। ଯେମିତି ଆମେ ଦଉଡ଼ିକୁ ଦେଖିକିରି ସାପ ବୋଲି ଜ୍ଞାନ କରୁ, କିନ୍ତୁ ଯେତେବେଳେ ଯଥାର୍ଥ ନଲେଜ ଆସେ, ଜ୍ଞାନ ଆସେ, ସେତେବେଳେ ସେଇ ଦଉଡ଼ିଟା ଦଉଡ଼ି ହେଇଯାଏ ଆଉ ସାପ ବୋଲି ଆମର ଜ୍ଞାନ ନଥାଏ। ସେମିତି ଗୁଡ଼ାଏ ଉଦାହରଣ ସେ ଦେଇଛନ୍ତି ଯେ ଆମ ମରିଚିକାରେ ଆମେ ଦେଖିଲେ ଯେ ଜଳ ବୋଲି ଜ୍ଞାନ କରୁ ଭ୍ରମରେ ପଡ଼ିକିରି, କିନ୍ତୁ ବାସ୍ତବ ସେଗୁଡ଼ା ହେଉଛି ଗୋଟେ ମରିଚିକା। ତେଣୁ ଏ ଜଗତଟା ହେଉଛି ଗୋଟେ ସ୍ୱପ୍ନ ମାୟା। ଠିକ୍ ସେମିତି ଏଠି ଗୋଟେ ଆଲୋଚନା କଲେ ଯେ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏ ସବୁ କିଛି ଭଗବାନଙ୍କ ଇଚ୍ଛାରେ ହେଇଛି ଏ ଜଗତଟା, ସେ ଇଚ୍ଛା କଲେ ସୃଷ୍ଟି ହେଇଗଲା ଏବଂ ପୁଣି ସେ ଇଚ୍ଛା କଲେ ପ୍ରଳୟ ହେଇଗଲା। ସେମିତି ଉଦାହରଣ ସବୁ ଆଗରୁ ଦିଆହେଇଛି, ଯେମିତି ବୁଢ଼ିଆଣୀ ସେ ଇଚ୍ଛା କଲା ଗୋଟେ ଘର ତିଆରି କରିବ, ତେଣୁ ସେ କ'ଣ କଲା ନା ନିଜ ଶରୀର ଭିତରୁ ବର୍ଣ୍ଣନାବି ସେ ସୃଷ୍ଟି କଲେ, ତାଙ୍କ ଦେହରୁ ସେ ସୂତା ସବୁ ବାହାର କଲେ ଏବଂ ଘରଟା ସୃଷ୍ଟି କରିଦେଲେ। ଏବଂ ସେ ଇଚ୍ଛା କଲେ ୟାକୁ ପ୍ରଳୟ କରିଦେବେ, ଘରଟା ଭାଙ୍ଗିଦେବେ, ପୁଣି ସେ ତାକୁ ସେ ସୂତା ଗୁଡ଼ାକୁ ଗୋଟେଇ ନେବେ। ଯେମିତି ଢେଉ ସୃଷ୍ଟି ହେଲା, ପୁଣି ସେ ପ୍ରଳୟ ହେଇଗଲା। ତେଣୁ ସେ ଜଗତଟା ସେମିତି ପରମଙ୍କ ଠାରୁ ସୃଷ୍ଟି ହୁଏ, ପ୍ରଭୁ ସେ ଇଚ୍ଛା କରନ୍ତି ସୃଷ୍ଟି ହୁଏ ଏବଂ ସେତେବେଳେ ଇଚ୍ଛାକୁ ସେ ନିଜ ଆଡ଼କୁ ଗୋଟେଇ ନିଅନ୍ତି। ଏହି ପ୍ରକାର ସୃଷ୍ଟି ହେଇଛି। କିନ୍ତୁ ଆଉ କିଛି ଲୋକ ବିଶ୍ୱାସ କରନ୍ତି, ଯେମାନେ କାଳଚିନ୍ତକା, ଯେ ନା ସମୟ ୟାକୁ ସୃଷ୍ଟି ହେଇଛି, କେହି ସେ ସ୍ରଷ୍ଟା ଫ୍ରଷ୍ଟା କେହି ନାହିଁ, ଗୋଟେ ସମୟର ଧାରାରେ ବିଶେଷ କରି ଆପେ ଆପେ ସେ କିଛି କିଛି ସୃଷ୍ଟି ହୁଏ ଏବଂ ନୂତନ ନୂତନ ସୃଷ୍ଟି ସେମିତି ହେଇ ହେଇ ଚାଲିଛି। ବିଶେଷ କରି ବୈଜ୍ଞାନିକମାନେ ଚିନ୍ତା କରନ୍ତି ଯେ ଏ ସୃଷ୍ଟି ପ୍ରକୃତି ଆପେ ଆପେ ସବୁ କିଛି ସୃଷ୍ଟି ହେଇଯାଏ, ଗୋଟେ ବାୟୋଲୋଜିକାଲ ଫର୍ମ ସୃଷ୍ଟି ହୁଏ, ଗୋଟେ କମ୍ବିନେସନ୍ ସୃଷ୍ଟି ହୁଏ, ଅଣୁ ଅଣୁ ଭିତରେ ଗୋଟେ ଆପେ ଆପେ ସେମାନେ ସଂଯୋଜନା ହେଇଯାଆନ୍ତି, ପୁଣି ନୂତନ ଜଗତ ନୂତନ ସତ୍ତା ସବୁ ସୃଷ୍ଟି ହୁଏ। ଏହି ପ୍ରକାରରେ କାଳ ଅନୁସାରେ ସେସବୁ ସୃଷ୍ଟି ହେଇ ହେଇ ଚାଲିଛି। କାଳ ହିଁ ତାକୁ ସୃଷ୍ଟି କରିଛି, ସମୟ ହିଁ ସବୁକିଛି ସୃଷ୍ଟି କରିଛି। ତାପରେ ନବମ ମନ୍ତ୍ରରେ ସେ କହୁଛନ୍ତି, ଭୋଗାର୍ଥଂ ସୃଷ୍ଟିର ରୀତ୍ୟନ୍ୟେ କ୍ରୀଡ଼ାର୍ଥମ ଇତି ଚାପରେ ଦେବୈଷସ୍ୟ ସ୍ୱଭାବୋୟ ମାପ୍ତ କାମସ୍ୟ କା ସ୍ପୃହା। କିଛି ଲୋକ ବିଶ୍ୱାସ କରନ୍ତି, ଭାବନ୍ତି ଯେ ଭୋଗାର୍ଥଂ ସୃଷ୍ଟି ରୀତ୍ୟ, ଏଇ ଯେ ସୃଷ୍ଟିଟି ହେଇଛି ଏଇଟା ପରମ ନିଜକୁ ଉପଭୋଗ କରିବା ପାଇଁ, ଭୋଗ କରିବା ପାଇଁ ଏ ଜଗତଟାକୁ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ପ୍ରତ୍ୟେକ ଏଠି ଆନନ୍ଦ ଭୋଗ କରିବେ, ପରସ୍ପର ପରସ୍ପରକୁ ଗ୍ରାସ କରିବେ। ଏ ଭୋଗ ପାଇଁ ଜଗତ ସୃଷ୍ଟି ହେଇଛି। ତେଣୁ ଆମେ ଯେଉଁମାନେ ଚାର୍ବାକ ଦର୍ଶନକୁ ବିଶ୍ୱାସ କରନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ଏଠି ଋଣ କୃତ୍ୱା, ଋଣ କରିକିରି ମଧ୍ୟ ତୁମେ ଘୃତଂ ପିବେତ, ଘିଅକୁ ଖାଅ। ଏଠି ହେଉଛି ଭୋଗର ଜଗତ, ଏଠି ଭୋଗ ପାଇଁ ହିଁ ଜଗତରେ ସୃଷ୍ଟି ହେଇଛି। ଏ ଜଗତକୁ ଆସିଛ ଯେତେବେଳେ ଭୋଗ କରିକିରି ଯାଅ। ଏ ପରମ ନିଜେ ୟା ଦ୍ୱାରା ସେମାନେ ଖୁସି ହୁଅନ୍ତି, ସେ ଭୋଗ ପାଇଁ ଏ ଜଗତଟାକୁ ସୃଷ୍ଟି କରିଛନ୍ତି। ଏ ଜଗତଟା ହେଉଛି ଭୋଗର ଜଗତ। ଅନ୍ୟ କ୍ରୀଡ଼ାର୍ଥଂ ମିତିଚା ପରେ ଆଉ କିଛି କିଛି ବିଶ୍ୱାସ କରନ୍ତି ଯେ ଭଗବାନ ଏଠି ଲୀଳା ପାଇଁ ଏ ଜଗତଟାକୁ ସୃଷ୍ଟି କରିଛନ୍ତି, କ୍ରୀଡ଼ା ପାଇଁ, ଖେଳିବେ ସେ ନିଜକୁ ନିଜେ ନିଜ ସହିତ ଖେଳିବା ପାଇଁ ଏ ଜଗତ ସୃଷ୍ଟି କରିଛନ୍ତି। ଯେମିତି ସୁନ୍ଦର ଭାବରେ ସେ ଉଦାହରଣ ଦେଉଛନ୍ତି ଯେ ଛୋଟ ପିଲାମାନେ ଯେମିତି ବାଲିର ଗୋଟେ ଘର ତିଆରି କରନ୍ତି, ଆଉ ସୁନ୍ଦର ଘରଟେ ତିଆରି କରିଦେବେ, ପୁଣି ତା ମା ଯେତେବେଳେ ଆ ଖାଇବୁଆ, ସେଥିରେ ସେ ବାଲିର ଘରଟାକୁ ସେ ଭାଙ୍ଗିଦିଏ, ଆଉ ପୁଣି ସେ ଖାଇବାକୁ ପଳାଇଯାଏ। ସେମିତି ଭଗବାନ ନିଜକୁ ନିଜେ ନିଜେ ଗୋଟେ ସୁନ୍ଦର ସୃଷ୍ଟିଟେ କରନ୍ତି, ସେଥିରେ ଆନନ୍ଦ ଉପଭୋଗ କରନ୍ତି, ତାପରେ ଯେ ସେ ଭାଙ୍ଗି ଦିଅନ୍ତି। ତାଙ୍କର ଏଇଟା ଖେଳ, ଏଇଟା ଲୀଳା, ସେଠି ତାର କିଛି ସ୍ୱାଧୀନତା ନଥାଏ। ଆଉ ଠିକ୍ ସେମିତି ଗୋଟେ ସୁନ୍ଦର ଉଦାହରଣ ଶ୍ରୀରାମକୃଷ୍ଣ ଦିଅନ୍ତି ଯେ ଯେମିତି ଗୋଟେ ମା, ଗୋଟେ ପିଲାଟେ ଗୋଟେ ଗୁଡ଼ି ଉଡ଼ଉଛି, ସେ ଗୁଡ଼ି ଉଡ଼େଇଲା ବେଳେ ସେ ଗୁଡ଼ିଟା ଏପଟ ସେପଟ ଦୋଳାୟମାନ ହେଉଛି, ଯେ ଗୁଡ଼ିର କିଛି ସ୍ୱାଧୀନତା ନଥାଏ। ସବୁ ସ୍ୱାଧୀନତା ଯେ ସୂତା ଧରିଛି, ଆଉ ଯେତେବେଳେ ସେ ଗୁଡ଼ିଟା ସେ ସୂତାଟାକୁ ଛିଣ୍ଡେଇ ଦିଏ, ସେ ଗୁଡ଼ିଟା କୁଆଡ଼େ ଯାଇ କୁଆଡ଼େ ଯାଇ ପଡ଼େ। ଜଗତ ଏଇ ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ସେ ଖେଳୁଛି, ତାର କିଛି ସ୍ୱାଧୀନତା ନାହିଁ। କିନ୍ତୁ ପ୍ରକୃତର ଯିଏ ଏ ଖେଳଟା ଖେଳୁଛନ୍ତି ସେ ହିଁ ମୁକ୍ତ। ତେଣୁ ଜଗତର ଏଇ କ୍ରୀଡ଼ାର୍ଥେ ନୀତି ଚାପରେ ଭଗବାନ ତାଙ୍କ ଲୀଳା ପାଇଁ ଏ ଜଗତକୁ ସୃଷ୍ଟି କରିଛନ୍ତି, ଖେଳିବା ପାଇଁ ଜଗତ ସୃଷ୍ଟି କରିଛନ୍ତି। ଦେବୈଶୈଷ୍ୟ ସ୍ୱଭାବୋୟ ମାପ୍ତ କାମସ୍ୟ କା ସ୍ପୃହା। ଆଉ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏଇ ଜଗତଟା ହେଉଛି ପରମଙ୍କର ସ୍ୱଭାବ। ସେ ନିଜ ସ୍ୱଭାବରୁ ଏ ଜଗତକୁ ସୃଷ୍ଟି କରିଛନ୍ତି, ସେ ନିଜକୁ ଏକ୍ସଟେଣ୍ଡିଂ କରିଛନ୍ତି, ଏ ଜଗତଟାକୁ ସୃଷ୍ଟି କରିଛନ୍ତି। କାରଣ ସ୍ୱଭାବ ଆପ୍ତ କାମସ୍ୟ କା ସ୍ପୃହା, ସେ ଜଗତ ସୃଷ୍ଟି କରିବାର ତାଙ୍କର କିଛି ଅଭିପ୍ରାୟ ନାହିଁ, ତାଙ୍କର କିଛି କାମନା ନାହିଁ, ସେ ତ ପୂର୍ଣ୍ଣ। ତାଙ୍କର କ'ଣ କାମନା ରହିବ ଯେ ଭୋଗ ପାଇଁ ଜଗତ ସୃଷ୍ଟି କରିବେ, ଖେଳିବା ପାଇଁ ଜଗତ ସୃଷ୍ଟି କରିବେ, କିଛି ମତଲବ ନାହିଁ। ଏ ଯେତେ ଯେତେ ସବୁ ଅଛି ମତଲବ କଥା କହିଗଲେ। କିନ୍ତୁ କିଛି ଲୋକ ବିଶ୍ୱାସ କରନ୍ତି ଯେ ସେ ନିଜେ ତାଙ୍କର ସ୍ୱରୂପକୁ ଏଠି ଗୋଟେ ଉପସ୍ଥାପନା କରିଛନ୍ତି, ତାଙ୍କର କୌଣସି କାମନା ନାହିଁ, ସେ ଆପ୍ତ କାମ, ସେ ତାଙ୍କର ସମସ୍ତ କାମନାକୁ ସେ ପୂର୍ଣ୍ଣ ନିଜ ଭିତରେ ପୂର୍ଣ୍ଣ କରନ୍ତି। କା ସ୍ପୃହା, ତେଣୁ ଏଠି କାମନା ଆସିବ କୁଆଡ଼ୁ? ନିଜେ ନିଜକୁ ସେ ପ୍ରୋଜେକ୍ଟ କରୁଛନ୍ତି ଏବଂ ନିଜେ ନିଜକୁ ସେଠି ଉପସ୍ଥାପନା କରୁଛନ୍ତି ଗୋଟେ ରୂପ ଦ୍ୱାରା। ଏଇ କଥା ଏଇ ଯେଉଁ ଛଅଟି ସେ ଦେଲେ ଯେ ଏଇ ପ୍ରକାରର ହଁ ଛଅ ପ୍ରକାର ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହି ପ୍ରକାର ସୃଷ୍ଟି ସମ୍ପର୍କରେ ସେମାନେ ଚିନ୍ତା କରନ୍ତି ବା ଆଲୋଚନା କରନ୍ତି। କିନ୍ତୁ ତାପରେ ସପ୍ତମ ଶ୍ଲୋକରେ ସେ ତାଙ୍କର ନିଜସ୍ୱ କଥା ସେ କହୁଛନ୍ତି, ନାନ୍ତ ପ୍ରଜ୍ଞଂ ନ ବହିପ୍ରଜ୍ଞଂ ନୋ ଭୟତୋ ପ୍ରଜ୍ଞଂ ନ ପ୍ରଜ୍ଞାନ ଘନଂ ନଂ ପ୍ରଜ୍ଞଂ ନା ପ୍ରଜ୍ଞଂ ନା ପ୍ରଜ୍ଞମ ନ ପ୍ରଜ୍ଞଂ ନା ଅପ୍ରଜ୍ଞମ ଅଦୃଷ୍ଟଂ ଅବ୍ୟବହାର୍ଯ୍ୟଂ ଅଗ୍ରାହ୍ୟಂ ଲକ୍ଷଣಂ ଅଚିତ୍ୟଂ ଅବ୍ୟପଦେଶ୍ୟಂ ଅକାତ୍ମ ପ୍ରତ୍ୟୟଂ ସାରଂ ପ୍ରପଞ୍ଚ ପ୍ରଶମଂ ଶାନ୍ତଂ ଶିବମଦ୍ୱୈତଂ ଚତୁର୍ଥଂ ମନ୍ୟତେ ସ ଆତ୍ମା ସ ବିଜ୍ଞେୟ। ଅବଶ୍ୟ ଏଇ ଶ୍ଲୋକଟା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ, ଏଇ ଯେଉଁ ଛଅ ପ୍ରକାର ସୃଷ୍ଟିର, ଏଇ ଜଗତ କେମିତି ସୃଷ୍ଟି ହେଲା, ପରମଙ୍କ ପାଖରୁ କେମିତି ସୃଷ୍ଟି ହେଲା, ଏଇ ଯେଉଁ ଆଲୋଚନା, ସେ ଛଅ ପ୍ରକାର ବ୍ୟକ୍ତି ଅଛନ୍ତି ଯେଉଁମାନେ ସୃଷ୍ଟି ସମ୍ପର୍କରେ ସେ ଏସବୁ ଆଲୋଚନା କରିଛନ୍ତି। ବର୍ତ୍ତମାନ ଏଇ କଥାକୁ ନେଇକି ବର୍ତ୍ତମାନ ଆଲୋଚନା କରିବା ଏବଂ ଆସନ୍ତା କ୍ଲାସ୍କୁ ଏଇ ଶେଷ ଯେଉଁ କଥାଟି ଯେ ସେ ଅନ୍ତଃପ୍ରଜ୍ଞ ନୁହନ୍ତି କି ବହିପ୍ରଜ୍ଞ ନୁହନ୍ତି କିମ୍ବା ପ୍ରଜ୍ଞାନ ଘନ ନୁହନ୍ତି, ସେ ଅଦୃଷ୍ଟ, ତାକୁ ଦେଖିହେବ ନାହିଁ, ଅବ୍ୟବହାର୍ଯ୍ୟଂ, ତାଙ୍କୁ ବ୍ୟବହାର କରିହେବ ନାହିଁ, ଅଗ୍ରାହ୍ୟମ, ତାକୁ ଏଇ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରିହେବ ନାହିଁ, ସେ ଅଲକ୍ଷଣମ, ତାଙ୍କର କୌଣସି ଲକ୍ଷଣ ନାହିଁ ବା ଚିହ୍ନ ବର୍ଣ୍ଣ ନାହିଁ, ସେ ଅଚିନ୍ତମ, ତାକୁ ଚିନ୍ତା କରିହେବ ନାହିଁ, ସେ ଅପ୍ରତ୍ୟୟମ, ତାକୁ ପ୍ରତ୍ୟୟ କରିହେବ ନାହିଁ। ଯେ ପ୍ରପଞ୍ଚଂ ପ୍ରଶମଂ ଶାନ୍ତମ, ଯେତେବେଳେ ଏଇ ପ୍ରପଞ୍ଚ, ଏଇ ପ୍ରପଞ୍ଚର ଜଗତ ଯେତେବେଳେ ଶାନ୍ତ ହେଇଯାଏ, ସ୍ଥିର ହେଇଯାଏ, ସେ ଶିବ ଅଦ୍ୱୈତମ, ସେ ଚତୁର୍ଥ, ଯେ ଚତୁର୍ଥ ଯେଉଁ ଆମେ ଓ ଉମ ବାଦ ଆଉ ଗୋଟିଏ ତୁରୀୟ ଅବସ୍ଥା କଥା ସେ କହୁଛନ୍ତି, ସେଇ ମନ୍ୟନ୍ତେ ସେ ହେଉଛନ୍ତି ଆତ୍ମା ସ୍ୱବିଜ୍ଞ, ତାକୁ ଜାଣି ହେବ, ତାକୁ ପ୍ରାପ୍ତ କରିହେବ। ସେ ବିଷୟରେ ଆଲୋଚନା କରିବେ, ପଡ଼ି ଆଲୋଚନା କରିବା। ବର୍ତ୍ତମାନ ଏଇ ତିନୋଟି ଶ୍ଲୋକକୁ ରବି ଭାଇ ଟିକେ ଆଲୋଚନା କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପଣା ସଂକ୍ରାନ୍ତି ବା ମହାବିଷୁବ।